ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ହିରୋ, ଯିଏ ପ୍ରଥମେ ଅଭିନୟ କରିବା ପାଇଁ ନୁହଁ, ଠାକୁର ପୂଜା କରିବା ପାଇଁ ଆସିଥିଲେ, କିନ୍ତୁ ସାମାନ୍ୟ ସୁଯୋଗ ପାଇ ଜମା ହାତଛଡ଼ା କରିନଥିଲେ। ଆଜିର ସେଇ ସଫଳ ନାୟକ ସେଇ ସୁଯୋଗର ସଦୁପଯୋଗ କରି ଯିଏ ବଦଳାଇ ଦେଇଥିଲେ ନିଜ ଜୀବନର ଗତିପଥ, ଚିଲିକା ମାଟିର ଗର୍ବ ଆଉ ଗୌରବ, କୋଣାର୍କ ଗଣନାଟ୍ୟର ନାୟକ ଭୂମିକାର ଦାୟିତ୍ୱ ତୁଲୁଥିବା ଆପଣଙ୍କର ଅତି ପ୍ରିୟ ନାୟକ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବୁ ଭିଡ଼ିଓ ଯାତ୍ରାର ଅପଡ଼େଟ୍ ଆପଣମାନେ ଆରାମରେ ପାଇପାରିବେ। ଆସନ୍ତୁ ଭେଟିବା ଏଇ ଭିଡ଼ିଓରେ ଜିତୁ ଭାଇଙ୍କୁ।
ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ସମ୍ମାନ ଏବଂ ଏ ଯେଉଁ 11 ମାସ ଆମର ଦୁଃଖରେ କଟିଛି, ଯେଉଁ ଦୁଃଖ ପାଇଁ ଆମେ ସରକାରଙ୍କ ପାଖରେ ଗୁହାରି କରିଥିଲୁ, ଆମ ଦାବି ଜଣାଇଥିଲୁ, ସରକାର ଆମ ଦାବି ରଖିଛନ୍ତି, ଦାବି ମାନି ନେଇଛନ୍ତି ଆଉ ଆମକୁ ଆମ ମଞ୍ଚ ଫେରାଇ ଦେଇଛନ୍ତି। ଆଉ ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତ ହେଉଛୁ ପୁଣି ଦର୍ଶକମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କର ମନୋରଞ୍ଜନ କରିବା ପାଇଁ।
ତ କ'ଣ କହିବେ, ଯେଉଁ ମଞ୍ଚରେ ଆପଣ ପୂଜା କରିବା ପାଇଁ ଆସିଥିଲେ, ଯେଉଁ ଅନୁଷ୍ଠାନକୁ ଆଜି ସେଇ ମଞ୍ଚର ନାୟକ ଭାର ତୁଲାଉଛନ୍ତି, କ'ଣ ଫିଲ୍ କରୁଛନ୍ତି ନିଜକୁ?
ବହୁତ ଖୁସି। ସେଦିନର ସେ ଆଶା, ଆକାଂକ୍ଷା, ଅଭିଳାଷ ପୂରଣ ହୋଇସାରିଛି ଦୀର୍ଘ 3 ବର୍ଷ ଆଗରୁ। 3 ବର୍ଷ ଆଗରୁ ମୁଁ କୋଣାର୍କ ଗଣନାଟ୍ୟରେ ପହଞ୍ଚିଲିଣି, କିନ୍ତୁ ଏମିତି ମୁଁ ତାକୁ ପବ୍ଲିଶ କରିବାକୁ ଚାହୁଁନଥିଲି ଯେ ମୁଁ କୋଣାର୍କରେ ପୂଜା କରୁଥିଲି, ଆଜି ହିରୋ କରୁଛି, ସେମିତି ନାହିଁ। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଦୀର୍ଘ 3 ବର୍ଷ ଆଗରୁ ମୁଁ କୋଣାର୍କ ନାଟ୍ୟରେ ପହଞ୍ଚିକି ନାୟକ ଭୂମିକାରେ ଅଭିନୟ କରୁଛି। ପାଠ ପଢ଼ିବା ବେଳେ ମୋର ଅଭିନୟ ପ୍ରତି ନିଶା ନଥିଲା, ଯଦିଓ ସଙ୍ଗୀତ ପ୍ରତି ମୋର ନିଶା ଥିଲା। ଆଉ ମୁଁ ଅଭିନୟ ପ୍ରତି କେବେ ବି ଆଶା କରିନଥିଲି, କିନ୍ତୁ କିଛିଟା କଥା, କିଛିଟା ଆକ୍ଷେପ, ମୋ ଭିତରର ଜିଦ୍ଦି ମୋତେ ଆଣିକି ଏଇଠି ପହଞ୍ଚେଇ ଦେଇଛି। ମୋର ଲକ୍ଷ୍ୟ ହେଉଛି ସେ ଗୋଟିଏ, ଯଦି ଯାତ୍ରାରେ ରହିବି, ପାରିଶ୍ରମିକ କଥା ଗୁରୁତ୍ୱ ନ ଦେଇ ସମ୍ପୂର୍ଣ୍ଣ ଭଲ ଅନୁଷ୍ଠାନ ରହିବା ପାଇଁ ମୁଁ ଚେଷ୍ଟା କରିଛି। ମୋ ଗାଁ ଲୋକଙ୍କର ଇଚ୍ଛା ଆଉ ମୋ ପରିବାରର ଇଚ୍ଛା, ଭଲ ଅନୁଷ୍ଠାନ ରହିବା ପାଇଁ ଚେଷ୍ଟା କରି ସଦାବେଳେ। ଆଉ ଯେଉଁ କେତେଟା ଅନୁଷ୍ଠାନ ରହିଛି ଓଡ଼ିଶାରେ, ଯେଉଁ କେତେଟା ହାତ ଗଣତିରେ ଭଲ ଅନୁଷ୍ଠାନ ଅଛନ୍ତି, ଯଥା ଶିବାନୀ, ତୁଳସୀ, କୋଣାର୍କ, ତାରି ଉପରେ ମୋର ସଦାବେଳେ ଲକ୍ଷ୍ୟ ଆଉ ସେଇଠି ରହିବା ପାଇଁ ମୁଁ ଚେଷ୍ଟା କରିଛି ସଦାବେଳେ। ନାଇଁ, ମୋ ମନକୁ ବୁଝାଇ ଦେଇଛି ଏ ସଂସ୍ଥା ହେଉଛି ସେଇଆ। ଯେତେବେଳେ ଯାତ୍ରାପାଟି ଆମ ଗାଁରେ ପଡ଼ୁଥିଲା, ଆମେ ଯେତେବେଳେ ଆଗରେ ବସିକି ଦେଖୁଥିଲୁ, ସେତେବେଳେ ଭାବୁଥିଲୁ କେତେ ଭଲ ଯାତ୍ରା କରୁଛନ୍ତି, କେତେ ସୁନ୍ଦର ଭାବରେ ମିଶିକି ଚଳୁଛନ୍ତି। କିନ୍ତୁ ସେତେବେଳେ ଧାରଣା ନଥିଲା ଯେ ଘରୁ ବାହାରେ ରହିବାକୁ ପଡ଼ିବ ବୋଲି। ଆଉ ଯେତେବେଳେ ଏଠିକି ଆସିଲୁ, ଆମେ ଦେଖିଲୁ, ଜାଣିଲୁ ସଂସ୍ଥା ହେଉଛି ଏହା, ଘରୁ ବାହାରେ ରହିବାକୁ ପଡ଼ିବ, ଘରଠୁ ଦୂରରେ ରହିବା ପାଇଁ ପଡ଼ିବ। ତେଣୁ ମନକୁ ବୁଝେଇ ଦେଇ ସେଥିରେ ସଙ୍କୋଚ କରିବାର କିଛି ବି ନାହିଁ।
ଯେଉଁ ମାଟି ଆପଣଙ୍କୁ ନେଇ ଗର୍ବ କରେ, ଯେଉଁ ମାଟିରେ ମଞ୍ଚ ପରିବେଷଣ କରିବାର ଆପଣଙ୍କୁ ସୁଯୋଗ ମିଳେ, ସେତେବେଳେ ଆପଣ କ'ଣ ଫିଲ୍ କରନ୍ତି?
ବହୁତ ଖୁସି, ବହୁତ ଖୁସି ଲାଗେ। କିନ୍ତୁ ମନରେ ଭୟ ଥାଏ ଯେ ଯେଉଁ ଦମ୍ଭରେ ଆମେ ଓହ୍ଲାଉଛୁ ମଇଦାନକୁ, ମଞ୍ଚକୁ ଓହ୍ଲାଉଛୁ, ଦର୍ଶକ ଆମକୁ ଠିକ୍ ଭାବରେ ଗ୍ରହଣ କରୁଛନ୍ତି ତ? ସେଇ ଭୟଟା ଥାଏ, କିନ୍ତୁ ଗ୍ରହଣ କରିଛନ୍ତି ଦର୍ଶକ, ଈଶ୍ୱରଙ୍କର ଆଶୀର୍ବାଦ ମୋ ଉପରେ ସମ୍ପୂର୍ଣ୍ଣ ରହିଛି। କରୋନା ପାଇଁ ସେସବୁ ସମୟ ବଦଳି ଯାଇଥିଲା। କରୋନା ପାଇଁ ମୁଁ ବାଘାଯତୀନ ଲୋକନାଟ୍ୟରେ ରହିବା ପାଇଁ ଚୁକ୍ତି କରିଥିଲି, କିନ୍ତୁ ପରିସ୍ଥିତି, ସମୟ ମୋତେ ଆଣିକି ପୁଣି କୋଣାର୍କ ଗଣନାଟ୍ୟରେ ହିଁ ଠିଆ କରାଇ ଦେଇଛି।
ମନଛା ସଂଳାପ ନିଶ୍ଚିତ ଭାବେ ଶୁଣିବେ।
ନିଶ୍ଚିତ। ମୁଁ ବାଘାଯତୀନ ଲୋକନାଟ୍ୟରୁ ପଳେଇ ଆସିଥିଲେ ମଧ୍ୟ ସେ ଅନୁଷ୍ଠାନ ପ୍ରତି ମୋର ସ୍ନେହ, ପ୍ରେମ, ଭଲ ପାଇବା ଅତୁଟ ରହିଛି। ଆଉ ସେଠି ଯେଉଁ ତିନିଟା ନାଟକରେ ମୁଁ ଅଭିନୟ କରୁଥିଲି, ସେଥିରୁ ଦୁଇଟା ନୂଆ ନାଟକ ହେଇଥିଲା। ଗୋଟେ ହେଉଛି ତୁ କାନ୍ଦିଲେ ମୁଁ କାନ୍ଦିବି, ଆଉ ଗୋଟେ ହେଇଥିଲା ସାକ୍ଷୀ ସେ ଉପରବାଲା। ଗୋଟେ ନାଟକର ଗୋଟେ ସଂଳାପ କହୁଛି, ସାକ୍ଷୀ ସେ ଉପରବାଲା ନାଟକର। ଆସକ୍ତିରେ ଅହଙ୍କାର ନଥିବା ପୁରୁଷ ନିର୍ଜୀବ, ସପ୍ତଫେଣୀର ସ୍ୱାଦ ରକ୍ତର ସ୍ୱାଦ ସହ ସମତୁଲ୍ୟ। ପରିସ୍ଥିତିର ଦାସତ୍ୱରେ ଶ୍ରୀକୃଷ୍ଣ ଆଜି ଚନ୍ଦ୍ରସେନା। ବିଧବାର ବୈଧବ୍ୟର ଆକର୍ଷଣରେ ଆକର୍ଷିତ ମୁଁ ଏକ ଉଦ୍ଭ୍ରାନ୍ତ ନଷ୍ଟ ଚରିତ୍ର। ପାପରେ ପାପାୟିତ ପାପୀ, ସ୍ୱାର୍ଥକୁ ସର୍ବଶ୍ରେଷ୍ଠ ସ୍ୱୀକାରୋକ୍ତି ଦେଇଥିବା ମୁଁ ଜଣେ ସ୍ୱାର୍ଥନ୍ୱେଷୀ, ସ୍ୱାର୍ଥ ସର୍ବସ୍ୱ, ସ୍ୱାର୍ଥପର ମଣିଷ ମୁଁ। ଚା କପରେ ଝଡ଼, କୋଣାର୍କର ଚିତ୍ରନଟୀ ବାରର କଲକାଲ। କାଗଜ ଅଛି, କଲମ ଚାଲୁଛି, ହେଲେ ଅକ୍ଷର ଦିଶୁନି। କୁନି ପିଲାଟା ବଡ଼ ପାଟିରେ ଆବୃତ୍ତି କରୁଛି, ହାରି ଯାଇଥିବା ମଣିଷଟା ସିନା ମରଇ ଗୋଟିଏ ଥର, ଜିତିବାକୁ ଯାଇ ହାରୁଥାଏ ଯିଏ ମରୁଥାଏ ବାରମ୍ବାର, ମରୁଥାଏ ବାରମ୍ବାର। ହଁ, ସେ ଅନୁଷ୍ଠାନରେ ଆଉ ଗୋଟେ ନୂଆ ନାଟକ ହେଇଥିଲା, ତୁ କାନ୍ଦିଲେ ମୁଁ କାନ୍ଦିବି। ନାଟ୍ୟକାର ଅରୁଣ ନାୟକ, ନିର୍ଦ୍ଦେଶକ ହେଉଛନ୍ତି ମହେଶ ହାଜରା। ଗୋଟେ ସୁନ୍ଦର ସଂଳାପ ଥିଲା ସେଥିରେ ଭଉଣୀ ପାଇଁ। ମାଣିକ ଗଡ଼ର ଅଲିଅଳି ରାଜଜେମା ନନ୍ଦିନୀ ଏବେ ଏ ଘରର ବୋହୂ। ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ଆମେ କେବେ ବି ତା ଉପରେ ଦୁଃଖ କଷ୍ଟର ଛାଇ ବି ପଡ଼ିବାକୁ ଦେଇନୁ। ଏଠି ତା ଆଖିରୁ ଲୁହ ବାହାରିଲେ ସେଠି ଆମ ଆଖିରୁ ଲହୁ ବାହାରିବ, ଲହୁ। ଏଣୁ ମୁଁ ତମ ସମସ୍ତଙ୍କୁ ଖବରଦାର କରିଦେଇ ଯାଉଛି, ମୋ ଭଉଣୀ ନନ୍ଦିନୀ ଏଇଠି ଏଇ ଘରେ ବୋହୂର ମାନ୍ୟତା ପାଇବ। ରାଜ ସାଙ୍ଗରେ ସେ ସୁଖରେ ସଂସାର କରିବ। ଆଉ ଆପଣମାନେ ଯଦି କେହି ତା ଜୀବନର ଦୁଃଖର କାରଣ ହେଲେ, ଆପଣମାନଙ୍କ ପାଇଁ ଯଦି ତା ଆଖିରୁ ଲୁହ ବାହାରିଲା, ତାହେଲେ ଏ ଘରର ବଂଶ ବୁନିୟାଦକୁ ମୁଁ ଦୋହଲେଇ ଦେବି। ସମସ୍ତଙ୍କୁ ଏଇ ଚଟାଣ ତଳେ ଜିଅନ୍ତା ପୋତି ଦେଇ ମୁଁ ଏ ଘରଟାକୁ ଗୋଟେ ସମାଧି କରିଦେବି, ସମାଧି।
ସେଠି ସାବ୍ୟସ୍ତ କରିଦେଲେ ଯେ ଆପଣଙ୍କ ଭଉଣୀକୁ ଆପଣ କେତେ ମାତ୍ରାରେ ଭଲ ପାଆନ୍ତି, ତା ପ୍ରତି ସେଇ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି ଆପଣ ଫିଲ୍ କଲେ, ତ ସେଥିପାଇଁ ଆପଣ ଯାଇକି ଓପନଲି ଥ୍ରେଟନିଂ ଦେଇ ଆସିଲେ। ତ ଆଉ କ'ଣ କହିବେ? ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ହେଇସାରିଲାଣି, ଅନୁମତି ମିଳିସାରିଲାଣି ସରକାରଙ୍କ, ଅପେକ୍ଷା କେବଳ କେଉଁ ଦିନ ଦର୍ଶକ ବନ୍ଧୁଙ୍କ ନିକଟରେ ଦୀର୍ଘ ଦିନ ପରେ କଳା ପରିବେଷଣ କରିବା ସୁଯୋଗ ପାଇବେ। ତ କେତେ ଏକ୍ସପେକ୍ଟେସନ୍, କେତେ ଫିଲିଙ୍ଗସ୍, କେତେ ଏକ୍ସାଇଟେଡ଼ ଆପଣ ଅଛନ୍ତି ପ୍ରେଜେଣ୍ଟ କରିବା ପାଇଁ ଆପଣଙ୍କର କଳା ପରିବେଷଣ କରିବା?
ସମୟ ତ ପାଖେଇ ଆସିଲାଣି, ମଞ୍ଚ ବି ପ୍ରସ୍ତୁତ ହେଇସାରିଲାଣି। ଯେତେ ଶୀଘ୍ର ପାରିବ ଆମେ ମଞ୍ଚକୁ ଯିବୁ, ମଞ୍ଚକୁ ଓହ୍ଲେଇକି ମଇଦାନକୁ ଯିବୁ, ଲୋକମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ମନୋରଞ୍ଜନ କରିବୁ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛୁ। ଆଉ ଯେଉଁ କିଛି ସମୟ ଅଛି, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛୁ। ସେଥିପାଇଁ ତ ବହୁତ ପରିଶ୍ରମ ଆମେ କରିଥିଲୁ, ଏମିତିକି ଆମରଣ ଅନଶନ ପର୍ଯ୍ୟନ୍ତ ବି କଥା ଯାଇଥିଲା। ଆମେ ଦାବି ରଖିଥିଲୁ ସରକାରଙ୍କ ପାଖରେ ମଞ୍ଚ ଖୋଲିଦେବା ପାଇଁ। ସରକାର ଆମର ଦାବି ରଖିଛନ୍ତି, ଆମକୁ ସେ ସାହାଯ୍ୟ କରିଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଦାୟିତ୍ୱହୀନତା ହେଇକି ଆମେ ସମ୍ପୂର୍ଣ୍ଣ କରୋନାକୁ ଭୁଲେଇ ଯିବା, ଦୂରେଇ ଯିବା। କରୋନାକୁ ଭୁଲି ହେବନି, କରୋନାକୁ ସମ୍ପୂର୍ଣ୍ଣ ଆମକୁ ସତର୍କ ରହିବାକୁ ପଡ଼ିବ। ସେଥିପାଇଁ ମାସ୍କ ଏଠି ନୁହଁ, ମାସ୍କ ସମ୍ପୂର୍ଣ୍ଣ ଆପଣ ମୁହଁରେ ପିନ୍ଧିବାକୁ ପଡ଼ିବ। ସେଥି ନିଜେ ନିଜକୁ ବଞ୍ଚାଇବାକୁ ପଡ଼ିବ। ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ମାନି ଆମେ ନିଜ ନିଜକୁ ରକ୍ଷା କରିବାକୁ ପଡ଼ିବ, କରୋନା ଦୌରୁ ବଞ୍ଚିବାକୁ ପଡ଼ିବ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ।
ଚଳିତ ବର୍ଷ ଯାତ୍ରା ଋତୁ ପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବେଷ୍ଟ ଅଫ୍ ଲକ୍। ଆପଣଙ୍କ ଯାତ୍ରା ଶୁଭମୟ ହେଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।